ଆଜି ପଳେଇବେ। ଗୋଟେ ଦିନ ଆସିକି ସାଙ୍ଗେ ସାଙ୍ଗେ ରହିକି ପଳେଇଲେ।
ଘର ଆସିବ ପରେ ଖରାବେଳେ ମଙ୍ଗଳବାର ଆଇଲେ ଆସିବ।
ତାକୁ କହୁଛୁ କାହିଁକି ଘର ଫର କଥା? ସିଏ ନଗେଇଥିଲା ନା ଇଏ ତାକୁ କହିଦେଇଛି ଘର ଆସିବ?
ସିଏ ଦେଖିକି ଏଇ ଭାତ ଯେତିକି ଦିଆ ହେଇଥିଲା ସବୁ କଢ଼ା ହେଇଗଲା।
ତୁ କହିଦଉଛୁ ନା ସିଏ ମନକୁ କହୁଛି ମୋର ଘର ଆସିବ?
ନା, ଆଉ ସେ ଜାଣିଦେଇଛି ସକାଳୁ।
ଖୁସିରେ ମା ଆଇଛି ତ କହୁଛି ଘର ପାଇଁ।
ଆଉ
ମାନେ ମା କଣ ପଇସା ରୋଜଗାର କରୁଛି?
ଖାଦ୍ୟ ନା ଖାଇବା ପିଇବା, ଖାଇବା ପିଇବା ସେଇ 500 କି 1000 କି କେତେ ଟଙ୍କାରେ କିଣିବ?
କିଏ?
ସେ ଯୋଉ ଘରଟା ସେଇଟା।
500, 400 ଟଙ୍କା।
ସେଟା ତାକୁ କହିକି ଆହୁରି ମଜବୁତ କର ତ ଖାଦ୍ୟ।
ହଉ ମା, ଖାଆନ୍ତୁ ଚିକେନ କଷା।
ମା, ପଇସା ନାହିଁ ମୋର ଦବା ପାଇଁ। ମୁଁ ନୁହେଁ, ମେଡିସିନ ଏଇ ମାସରେ ବହେ ଖର୍ଚ୍ଚ ହେଲାଣି। ମୁଁ କହିଲି ଛୁଟି ନେଇଥିଲି ଆର ମାସ ନା।
ମୁଁ ନେଇଯିବି ନା ଗାଡ଼ି ଖର୍ଚ୍ଚ ନେଇଯିବି।
ଆଁ?
ଗାଡ଼ି ଖର୍ଚ୍ଚ ମୁଁ ନେଇଯିବି।
ଛୁଟି ନେଇଥିଲି ମୁଁ ଯୋଉ ସରସ୍ୱତୀ ପୂଜାର, ସେଇ ପଇସାଟା ଫେବୃଆରୀ ମାସର ମାର୍ଚ୍ଚରେ ମିଳିଲା ନା, ମାର୍ଚ୍ଚରେ ଛୁଟି ନେଇଥିଲି। ତାପରେ ଏଇ ମାସରେ ଆମର ଖାଲି ମେଡିସିନ ଯାଇ ଯାଇ ଅବସ୍ଥା ଗଲାଣି। ଏ ମେଡିସିନ କିଣିଲି।
ମା, ଆଉ କୋଉଦିନ ଆସିବେ କହିକି ଯାଆନ୍ତୁ ଭିଡ଼ିଓରେ।
ଦେଖିକି ବ୍ୟାଗ।
ଝିଅ ଭଲ ହେଲା।
ରାଜୁ, ତମେ କେତେ ଦିନ ପରେ ଆସିବ?
ପାଣି ବୋଟଲଟା ପୁରେଇକି ନେବି ଭିତରେ।
କହିଦବ ତା ସାର୍।
ସାର୍ଙ୍କୁ ତମେ କହିଦବ।
ଝିଅ ଭଲ ନାହିଁ।
କଣ କରିବୁ?
ପାଣି ଟିକେ ପିଇ।
ହଁ, ପିଇଦେ।
ଶୋଷ ହଉଥିବ।
କଣ ପଡ଼ିଛି ଦେଖ।
ପରିସ୍ରା ଟିକେ କରିଦେଲୁ।
ଗଲେ ବା ପରିସ୍ରା।
ସେ ଟୋକା ନାଗିବା ଡ୍ରେସ୍ ପତ୍ର ପୁରେଇକି ଆଣିଥିଲି।
ଭାଇ ପଟରେ ହେଲା।
ଆସିବେ ମା, ମୋ ଝିଅ ଖୋଜିବ, ଏବେ ଆସିଲେ କାନ୍ଦିବ।
ଝିଅକୁ କହିଦବ।
ମତେ ଆଶୀର୍ବାଦ। ହଉ ହଉ।
One hour later.
Shri ପାଇଁ ଆସିବ ଗୋଟେ ସରପ୍ରାଇଜ୍, ସେଥିପାଇଁ ଶ୍ରୀ ଯାଇକି ୱେଟ୍ କରିଛି। ତାକୁ କହିଦେଲି ତୋର ଗୋଟେ ସରପ୍ରାଇଜ୍ ଅଛି ବୋଲି, ସିଏ ପୁରା ରାସ୍ତାରେ ୱେଟ୍ କରିଛି ଯାଇକି ଦୁଆରେ। ତ ସେ ଘରେ ୱେଟ୍ କରିଥା, ତ ସରପ୍ରାଇଜ୍ ଆସିବ, ତୁ ସରପ୍ରାଇଜ୍ ରିଭିଲ୍ କରିବୁ। ଏଇ ସାଇକେଲ ପଡ଼ିଯିବ, ଆସୁନୁ ତୁ ଘରକୁ ଆସେ। ତୁ ଘରକୁ ନ ଆସିଲେ ସରପ୍ରାଇଜ୍ ଆସିବନି ନା। ପଡ଼ିବୁ, ଏଇ ଦେଖେ ପଡ଼ିବୁ। ଏଇ ଘରେ ଏଇଠି ବସିଥା। ଫଟୋ ଉଠେଇବିନି? ହଉ। ଦେଖିଦେଇ ଦୌଡୁଛି ଆଉ ଦୌଡୁଛି ଆଉ। କ'ଣ ଆସିଛି ଶ୍ରୀର? କ'ଣ ଆସିଛି? ଖୁସି ପୁରା ଆଉ।
ଲଗା ଲଗି।
କ'ଣ ପେନ୍? ଆମ ଘରେ କ'ଣ ଛୁରୀର ଅଭାବ?
ପେନ୍ ଦରକାର।
ତୁ କେତେ ଖୁସି? ବଢ଼ିଆ। କେତେ ଖୁସି କହୁନ?
ଏତେ ପତଳା ପାଇ।
ପତଳା କୋଉଠି, ମୋଟା ଅଛି ତ। ନାଇଁ, ଆଉ ଜଏଣ୍ଟ କେମିତି ହବ?
ଅଛି ନା।
ସରପ୍ରାଇଜ ତମେ ଭଲ ସରପ୍ରାଇଜ ଦଉଛ ଆଉ ମୁଁ ଛୁଆକୁ ସରପ୍ରାଇଜ ଦେବି ବୋଲି ଭାବୁଛି, ତମେ ମୋତେ ସରପ୍ରାଇଜ ଦଉଛ। ଫାଇନାଲି ଶ୍ରୀର ଘର ହେଇଗଲା ଫିନିସିଂ। ସିଏ ବସିକି ଖେଳୁଛି ପୁରା। ଅଧଘଣ୍ଟେ ଲାଗିଲା ଦୁଇ ଜଣ ଯାକୁ, ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଲାଗିଲାଣି।
ଯାହା ଟିକେ ଗଲା ସେ ଭାଙ୍ଗିଦେଲା।
ଆଉ ଭାଙ୍ଗିଦେଲି ନା ଆଉ କ'ଣ?
ଆସୁଛୁ ଏଇଠି ଟାଇଟ୍ ହଉଛି। ଏଇଟା କ'ଣ ଏ ଜାଗାରେ ପଡ଼ିବ? ଏଇଟା ଏଇଠିକି ପଡ଼ିବା କଥା, ସେଟା ସେଠିକି ପଡ଼ିବା କଥା।
ଛାଡ଼, 500 ଟଙ୍କା ଖର୍ଚ୍ଚ କରିଛି, ତା ସାଙ୍ଗରେ ଖଟିବାକୁ ପଡ଼ିବ ମୋତେ।
ତା ଭିତରେ ପଶିକି ତ ଖେଳନା ଛୁଆମାନଙ୍କୁ ଧରିକି ଖେଳେ। ହୁଁ, ହଁ। ଏବେ ଏଇଟା ତୋ ଘର, ତୁ ଆଉ ଆମ ଘରେ ରହିବୁନୁ, ହେଲା? ମାନୁଆଲଟା ଏଇଟାକୁ ଦେଖିକି ଇଏ କରିଥିଲେ ହେଇଥାନ୍ତା। ବୁଦ୍ଧି ପ୍ରଚୁର। ଏଇଟା କୋଉଠି ଥିଲା?
ଯୋଉଠି ଥାଉ, ସେଇଥିରେ ବି ବୁଝି ହଉଛି। ଯିଏ ବୁଝିବା ଲୋକ ଠିକ ବୁଝିବ।
ମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ପାଗଳ?
ପାଗଳ ନୁହଁ, ତୁ ବହୁତ କମଜୋର ଭଳିଆ। ମୁଁ ଖରାବେଳେ ତୋର ପଢ଼ିବାକୁ।
ଯା ଘରେ ପଢିବୁ। ଆଜି ଖେଳ ଦେଖା ହଉଛି, ଆଜି ପାଠ ପଢା ହଉନି, ବୁଝିଲୁ? ଘର ଭିତରେ ପଶିକି ଶ୍ରୀ ଆଉ ଇତି ଦି ଜଣ ବସିକି ପାଠ ପଢୁଛନ୍ତି। ଆସ୍ତେ ଭାଗିବ। ହଁ ପରା। ଯା। ଏଇ, ତୁ ସେଇଟାରେ ନାହିଁ ଶ୍ରୀ, ସେଇଟା ମୋ ଡାଏରୀଟା। ହଁ, ସେଇଟା ଯେତିକି ଜାଗା ଅଛି ସେତିକିରେ ଥା। ବସ୍ତା ବସ୍ତା, ମୁଁ ଦଉଛି ର। ଦଉଛି ର।